6ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ସୁଆ। ଆପଣଙ୍କୁ ଏହି ପାଠରେ ସ୍ୱାଗତ କରୁଛି। ଚାଲ ଦେଖିବା ଯେ ତୁମେ ଏହି ପାଠରେ କ'ଣ ଶିଖିବ। 6 ଠାରୁ 9 ପର୍ଯ୍ୟନ୍ତ ଗଣିବା। ଛୋଟୁର ଘରେ ଆଜି ପୂଜା ଅଛି। ସେ ଦେଖିଲା ଯେ ଟେବୁଲ ଉପରେ ଗୋଟିଏ ଗିନାରେ ଲଡୁ ଅଛି। ଟେବୁଲର ଆର ପାଖରେ ଛୋଟୁର ମା ପୂଜା ପାଇଁ ଫୁଲର ମାଳ ତିଆରି କରୁଛନ୍ତି।
ମା, ମତେ ବହୁତ ଜୋର ଭୋକ ଲାଗୁଛି। କ'ଣ ମୁଁ ଏସବୁ ଲଡୁ ଖାଇଦେବି?
ନା ପୁଅ, ଏଠାରେ ବହୁତ ଲଡୁ ଅଛି। ଏତେ ସବୁ ଲଡୁ ଖାଇଲେ ତମ ପେଟ ଖରାପ ହେଇଯିବ।
ଓହ ଆଚ୍ଛା, ଏଇ ଗିନାରେ କେତୋଟି ଲଡୁ ଅଛି?
ଛୋଟୁ, ମୁଁ ଏବେ ବହୁତ ବ୍ୟସ୍ତ ଅଛି। ଏବେ ତମେ ନିଜେ ଗଣିକରି କୁହ କେତୋଟି ଲଡୁ ଅଛି।
ଆଚ୍ଛା ମା, 1, 2, 3, 4 ଆଉ 5। ଅର୍ଥାତ୍ ଏହି ଗିନାରେ 5ଟି ଲଡୁ ଅଛି, ଠିକ୍ ନା?
ପିଲାମାନେ, କଣ ଛୋଟୁ ଗିନାରେ ରଖାଯାଇଥିବା ଲଡୁକୁ ଠିକ୍ ଭାବରେ ଗଣିଲା? ଚାଲ ଦେଖିବା। ବହୁତ ବଢିଆ ଛୋଟୁ। ଏବେ ଏହି 5ଟି ଲଡୁରୁ ତମେ 2ଟି ଲଡୁ ଖାଇପାରିବ।
1 ଓ 2। ଧନ୍ୟବାଦ ମା।
ତେବେ ପିଲାମାନେ, ତୁମକୁ ମଧ୍ୟ ଛୋଟୁ ପରି 1ରୁ 5 ପର୍ଯ୍ୟନ୍ତ ଗଣିବା ଆସୁଛି ନା? ଚାଲ ଏବେ ଦେଖିବା ଯେ କୌଣସି ବସ୍ତୁର ସଂଖ୍ୟା ଯଦି 5ରୁ ଅଧିକ ହେବ, ତେବେ ତାହାକୁ ଆମେ କିପରି ଗଣିବା।
ମା, କ'ଣ ମୁଁ ଫୁଲମାଳ ତିଆରି କରିବାରେ ତୁମକୁ ସାହାଯ୍ୟ କରିପାରିବି?
ହଁ, କାହିଁକି ନୁହେଁ ଛୋଟୁ। କିନ୍ତୁ ପ୍ରଥମେ ତମେ ମୋତେ କୁହ ଯେ ଏହି ମାଳରେ କେତୋଟି ଫୁଲ ଅଛି?
ଠିକ୍ ଅଛି ମା, 1, 2, 3, 4, 5 ଓ ଆଉ ଅଳ୍ପ କିଛି।
ଆଉ କେତେ?
ଏହା ତ ମୋତେ ଜଣା ନାହିଁ। ବାକି ଫୁଲକୁ କିପରି ଗଣିବା?
ମୁଁ ତମକୁ ସାହାଯ୍ୟ କରୁଛି। ଏହି 5ଟି ଫୁଲ ସହିତ ଯଦି ଆମେ ଆଉ ଏକ ଫୁଲକୁ ଆଣିବା, ତେବେ ଏହା 6 ଅର୍ଥାତ୍ 6 ଫୁଲ ହେଇଯିବ। ପୁଣି ଆଉ ଗୋଟେ ଫୁଲ ଆଣିବା, ତେବେ ଏହା 7 ଅର୍ଥାତ୍ 7 ଫୁଲ ହେଇଯିବ। ଏହାପରେ ଏହି 7ଟି ଫୁଲ ସହିତ ଆଉ ଏକ ଫୁଲ ଆଣିବା, ତେବେ ଏହା 8 ଅର୍ଥାତ୍ 8 ଫୁଲ ହେଇଯିବ। ଆଉ ଏହାପରେ ଏହି ଶେଷ ଫୁଲ ଆଣିବା, ତେବେ ଏହା 9 ଅର୍ଥାତ୍ 9 ଫୁଲ ହେଇଯିବ। ବୁଝିଲ?
ହଁ ମା।
ଚାଲ ଏବେ ତମେ ନିଜେ ଗଣିକରି କୁହ ଯେ ଏହି ମାଳରେ କେତୋଟି ଫୁଲ ଅଛି।
1, 2, 3, 4, 5, 6, 7, 8 ଆଉ 9। ଅର୍ଥାତ୍ ଏଠାରେ 9ଟି ଫୁଲ ଅଛି।
ବହୁତ ବଢ଼ିଆ ଛୋଟୁ। ଏବେ ପୂଜାର ସମୟ ହେଇଗଲାଣି, ଜଲ୍ଦି ହାତ ଧୋଇକରି ଆସ। ତେବେ ପିଲାମାନେ, କଣ ତମେମାନେ ମଧ୍ୟ ଛୋଟୁ ପରି 9 ପର୍ଯ୍ୟନ୍ତ ଗଣିପାରିବ? ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ 9ଟି ଫୁଲକୁ ଗଣିବା ଶିଖିଲୁ। ପରବର୍ତ୍ତୀ ଭିଡିଓରେ ଆମେ 6ରୁ 9 ପର୍ଯ୍ୟନ୍ତ ସଂଖ୍ୟାର କିଛି ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ସାଙ୍ଗମାନେ।